ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଶୁଣିନେବା।
89 ବୁଥରେ ଏବେ ବି ପୋଲ୍ କଣ୍ଟିନ୍ୟୁ ରହୁଛି। ଯେଉଁ ବୁଥ୍ ଗୁଡ଼ାକ ବେଶୀ ଭୋଟର ଥିଲେ, ଯେମିତି ଆମର 78 ବୁଥରେ 1000 ପ୍ଲସ୍ ଭୋଟର ଥିଲେ, ଆଉ ଅନଦର 20, ତା ଭିତରୁ 20 ବୁଥରେ 1200ରୁ ଉର୍ଦ୍ଧ୍ୱ ଭୋଟର ଥିଲେ। ଏସବୁ ବୁଥରେ ସବୁ ମିଶାଇକି 89 ବୁଥରେ ଏବେ ବି ପୋଲିଂ ଚାଲିଛି। ଆମର ପ୍ରୋଭିଜନ ଅନୁସାର ଯେଉଁମାନେ 4ଟା ସୁଦ୍ଧା ବୁଥ୍ ଭିତରେ ପଶି ବୁଥ୍ ପରିସରରେ ପଳେଇ ଆସିବେ, ତାକୁ ପ୍ରିସାଇଡ଼ିଂ ଅଫିସର ଗୋଟେ ଚିଟ୍ ଦେବ। ଯେଉଁମାନେ ଚିଟ୍ ପାଇଥିବେ, ସେମାନେ ଭୋଟ ଦେଇ ପରେ ଦେଲା ପରେ ଯିବେ, ଯେତେ ଦେର ବି ଲାଗେ। ତ ସେ ଅନୁସାରେ 12,000 ପାଖାପାଖି ଭୋଟର ଏବେ ବି କ୍ୟୁରେ ଅଛନ୍ତି ବିଭିନ୍ନ ବୁଥରେ, ଆରାଉଣ୍ଡ 89 ବୁଥରେ। ଆଉ ସେମାନଙ୍କର ଭୋଟିଂ କେତେଟା ଜାଗାରେ ଏବେ ମୁଁ ଖବର ନେଉଥିଲି, 6ଟା 6:30 ସୁଦ୍ଧା ସରିବ। ଆମର ଯେ 3ଟା ପର୍ଯ୍ୟନ୍ତ ଯେ ଭୋଟିଂ ପରସେଣ୍ଟେଜ ଥିଲା, 65.28% ଥିଲା। 4ଟାର ଫିଗର ଆସିନି, କିନ୍ତୁ ଭୋଟିଂ ସରିଲା ପରେ ଯେତେବେଳେ ପୋଲିଂ ପାର୍ଟି ଫେରିବେ, ଫେରିଲା ପରେ ଫାଇନାଲ ହିସାବ କିତାବ ଦେବେ, ତାହେଲେ ଆମେ ଜାଣିବୁ ଫାଇନାଲି କେତେ ଭୋଟ ପରସେଣ୍ଟେଜ ହେଲା। କିନ୍ତୁ ଲାଷ୍ଟ ଇଲେକ୍ସନ ଯେ 2019 ଇଲେକ୍ସନ ହେଇଥିଲା, ସେତେବେଳେ 79.05% ରହିଥିଲା। ମୁଁ ଆଶା କରୁଛି ଏଥରେ ବି ପାଖାପାଖି ସେ ଲେଭେଲକୁ ପହଞ୍ଚିବ। ସକାଳରୁ ଭୋଟିଂ ସୁରୁଖୁରୁରେ ଚାଲିଛି। କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗୋଟେ ବି କେସ୍ ଆସିନାହିଁ। କାଁ ଭାଁ କୋଟି କୋଟି ପଲିଟିକାଲ ପାର୍ଟି ମାନେ କମ୍ପ୍ଲେଣ୍ଟ କରୁଥିଲେ ତାଙ୍କ ରାଇଭାଲ ଅଗେନଷ୍ଟରେ। ସବୁ କେସ୍ରେ ଆମର ପୁଲିସ ପର୍ସନାଲ କିମ୍ବା magistrate within 5-10 minute ପହଞ୍ଚିକେ ସେଠି ତଦାରଖ କରି ଇସ୍ୟୁ ରିଜଲ୍ଭ କରିଛନ୍ତି। କୋଉଠି ଏମିତି ମେଜର କମ୍ପ୍ଲେଣ୍ଟ କୋଉଠି ବି ଆସିନାହିଁ। ସବୁ ଭୋଟିଂ ସରିଲା ପରେ ସବୁ ପୋଲିଂ ପର୍ସନାଲ ତାଙ୍କର ଡକୁମେଣ୍ଟେସନ କମ୍ପ୍ଲିଟ୍ କରିକେ, ଇଭିଏମ୍ ସିଲ୍ କରିକେ, କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ଇଭିଏମ୍ ସିଲ୍ ହେବ, ତାଙ୍କର ସିଗ୍ନେଚର ନେଇକି ତାପରେ ଫେରିବା ପାଇଁ ପ୍ରସ୍ଥାନ କରିବେ। ତାଙ୍କୁ ସେଫଲି ଫେରାଇବା ପାଇଁ ତାକୁ ଆରଏମସି ୟାର୍ଡ଼ରେ ଯେଉଁଠି ରିସିପ୍ଟ ହେବ, ପୋଲିଂ ପର୍ସନାଲ ମାନଙ୍କର ଆରାଇଭାଲ ହେବ, ସବୁ ବ୍ୟବସ୍ଥା କରାହେଉଛି। ପୁଲିସ ପର୍ସନାଲ, ପୁଲିସ ସବୁ ଚକନ୍ନା ଅଛନ୍ତି, ଯେମିତି ସୁରୁଖୁରୁରେ ସେଫଲି ପୋଲ୍ଡ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ପହଞ୍ଚି ପାରିବ। ଏଇଟା ଇଭିଏମ୍ ପୋଲିଂ ପର୍ସନାଲ ଫେରିଲା ପରେ ଷ୍ଟ୍ରଙ୍ଗ ରୁମ୍ରେ ତାକୁ ରଖିବେ। ଷ୍ଟ୍ରଙ୍ଗ ରୁମ୍ ବି ଆରଏମସି ୟାର୍ଡ ପଦମପୁରରେ ତିଆରି ହେଇଛି। ସେଇଠି ଇଭିଏମ୍ ଗୁଡ଼ାକ ଟିଲ୍ କାଉଣ୍ଟିଂ ମର୍ଣ୍ଣିଂ ପର୍ଯ୍ୟନ୍ତ ସେଠି ରହିବ। ସେଠି ଟୁ ଟାୟାର ସେଠି ଆରେଞ୍ଜମେଣ୍ଟ କରାଯାଇଛି। ଆଉଟର ଲେୟରରେ ଷ୍ଟେଟ୍ ପୁଲିସ ଆଉ ଇନର ଲେୟରରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ତାକୁ ପ୍ରୋଟେକ୍ସନ କରିଥିବେ। CCTV surveillance 24/7 ରହିବ। ଆଉ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ ବି ତାଙ୍କ ସେଠି 24/7 ଯଦି ଜଗିବା ପାଇଁ ଚାହିଁବେ, ଗାର୍ଡ କରିବା ପାଇଁ ଚାହିଁବେ, ତାଙ୍କ ପାଇଁ ବି ବ୍ୟବସ୍ଥା ତ ସେଠି ରହିପାରିବେ। ସକାଳେ କାଉଣ୍ଟିଂ ଆରମ୍ଭ ହେବ। ସେ କାଉଣ୍ଟିଂ ବିଷୟରେ ମୁଁ ଜଣାଇବି। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରୁଥିଲେ। ବର୍ତ୍ତମାନ ଭୋଟିଂ ସରିଛି, କିନ୍ତୁ ଏବେ ବି 12,000 ଭୋଟର ଏବେ ବି ଲାଇନ୍ରେ ଅଛନ୍ତି। ଭୋଟିଂ ଜାରି ରହିଛି ଏବଂ ଯେମିତି କହୁଥିଲେ, 6ଟା କିମ୍ବା 6:30 ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିଯିବ। ଏବଂ 19ରେ ପାଖାପାଖି 79.005% ଭୋଟିଂ ହୋଇଥିଲା ଏବଂ ସେଇ ପାଖାପାଖି ଏଥର ମଧ୍ୟ ସେ ପ୍ରତିଶତ ଭୋଟିଂ ହୋଇପାରେ, ଏକଥା ଆଶା ବ୍ୟକ୍ତ କରିଛନ୍ତି।